ହେଲା ବୋ।
ଉଠିବ ସକାଳ କଲାଣି ନାଇଁ ନବ ଦେବି। ଆରେ ଭାଇ, ଟିକେ ଦିଅ ତ। ହଁ, ଟିକେ ଏବେ ବୁଢ଼ୀ ମତେ 2 ଦିନ ପଠେଇଗଲା ବୋଲେ ମୁଁ ଟିକେ ପଇସା ନେଇ ନିଆଯିବ କିଣା କରିବି। ଦିଅ, ଟିକେ ଦିଅ, ଦିଅ। ତମେ
ସେଇଆଡ଼େ ଯାଉ ଟିକେ ପରେ।
ହଳ ଧରିନୁ।
କିଲୋ।
ଓଇ।
କଣ ବୋଲିବ ଆମେ? ଏ ବଡ଼ ଆଲା ଆସିଛି ଆଜି।
ହଁ।
ବଡ଼ ଆଲା ଆସିଛି, তুমি ଜଲ୍ଦି ସାରିଲେ ସିନା ଆଇଲେ ସିନା ଟଙ୍କା ଯିବ କି ନାଇଁ?
ହଁ।
କିଏ କହିବି? ଉଠିବ ତମେ, ଉଠିବ।
ଯା ଯା।
କିଏ କହିବି?
କେତେ ହଳ ଧରି ଆଣିଲ ନା?
କିଏ କହିବି?
ହଁ।
ଏ ସବୁ ବୁଢ଼ୀ କିଏ କଲାନି ଆଜି?
ହଁ।
ଏ ମାଗି ପଇସା ରଖିଛି।
ହଁ।
କହିନି ଏ ପଇସା କଲାନି ରାତି 2ଟା ପର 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 କଲା।
ଓହୋ।
ହେଲେ ଏ ବୁଢ଼ୀ ଗୋଟେ କଲା ଦେବି।
ହଁ।
ହେ ବାପା, ହେ ବାପା, ସକାଳ ନା ଦୋକାନ କହିଲି ଆଇଲେ ସିନା କାମ ସରିବା।
ଉଠ ଟିକେ ଉଠ।
ହଁ ହଁ।
ପଳେଇ ଆଇଲି।
ପଳେଇ ଆଇଲ ଭୁଲରେ।
ହଁ ପରା।
ହଉ।
ହେଲେ ଆସି ଯେତେବେଳେ ଆଉ ଚାରି ପହଞ୍ଚ ଆଉ ବଳବେ ଆଉ।
ହଁ, ଟିକେ ହଁ ହଁ, କାମ କର। ହଁ। ହଁ।
ସେ ଧରିବ କୁଡ଼ି ପକାଏ ମାଟି ତାଡ଼ି ପକାଏ ମାଟି ତାଡ଼ି। ଧରିବ କୁଡ଼ି ପକାଏ ମାଟି ତାଡ଼ି ପକାଏ ମାଟି ତାଡ଼ି। ଏ ଢୁଡା କି କରବି ପଡ଼ି ପକାତି ପରେ ଢୁଡା। ଏ ପଙ୍କୁଡ଼ି କଥା ପଥର ପରଇ ସଙ୍ଗେ ଅମିଲ ପରଇ ସଙ୍ଗେ ଅମିଲ। ଆପଣ আমি তিন ତା ସଙ୍ଗେ ପକାଇ ଥରା।
ହଁ।
ବଡ଼ା ଉପରେ ନଗଲେ।
ହଁ ଭାଇ, ରଖିଦିଅ।
କାଲି ସାଇ ବୁଢ଼ୀ ନେବି।
ହଁ।
ଦେଖୁ ତ କେତେ ବୟସ ହେଲା ଦେଖ। ସେ ପଠାଣି ନାଇଁ ପଟା ସେ ଯେତେ ତମକୁ ତାକୁ ମାରୁଛି, ସେ ପଠାଣି ନାଇଁ ବୁଢ଼ୀ କହିଲେ।
ହଁ। ଶୁଣ ଭାଇ, ଏତେ ରାଗିଲେ ହବନି।
ସେ ବୁଢ଼ାକୁ ବୁଢ଼ା ପଟ ନେଇ ଯାଇ ରାଗିଲାଣି।
ଏବେ ହଉଛି ମରୁଣ୍ଡିଆ ସ୍ଥିତି।
ହଁ।
ଆଉ ତମେ ରାତିକୁ ମାନେ ହଳ ଦେଇନ ଯେ ଆଉ ସିଏ ବୁଢୀ ଲୋକ।
ସେ ପଠାକୁ ପଠେଇ ଆସିଲେ ତାକୁ ସେଇ ଜଣେ ତାକୁ ଭଗବାନକୁ ଭାଗନି।
ପଠେଇ ପଠଉ ପଠଉ ସିନା ପଠେଇଦେଲା।
ହଁ।
ବୁଢୀ ବି ଆଡ଼େ ଡଗ ହଉଥିବ।
ହଉ ସାଇ, ଆଜି ଆସୁ ମୁଁ ପୂଜା କରିବା କହିବ।
ଶୁଣ ତ, ତମେ ଟିକେ ଡାକ।
ତାକୁ ଡାକିଲେ ତ ଶୋଇଥିବ, ତାକୁ ମରଣ ଲାଗିକି ଶୋଇକି ଡାକ ଡାକିଲା ଆଇବ କେଜାଣି।
ହଁ। ନାଇଁ, ଡାକ ତ।
ହଉ ଏ ରମନା, ଏ ବାବା, ତୁ ତ ଭାଇ ଓ ସେ ଆଉ କିଛି ନାହିଁ। ସେ ଜଣେ ପେଟ ଭଗବାନ କଣ ଶୁଣିବ।
ରେ ନଷ୍ଟ ବାରୁସୁଆ, ଦେଖୁନୁ କୁଆ ନେଇ ମୋ ସାଙ୍ଗ ଶାଗ ବାରିରେ ପୁରା ପୁରେଇ ଦେଇଛି। ମୁଁ କହୁନି ଟେନସରି ଗାଁରେ ସେ ଭିଲିଆ ନେଇଥିବ ବୋଧେ। ମୁଁ କହୁନି ଭାଇ, କାହିଁକି ନାଇଁ ନେ ତ ନାଇଁ ନେ ଭେଟେଲେ ଇନି ତାକୁ କହିବେନି କି ଟୋକା ଗଣୁଥିବ ଓ ଖବି ଘୁଣୁଥିବ ପୁରା। ବାରଲି ତା ଶୁଣି ମୁଣ୍ଡର ପାଦ କହୁଣି।
ମଉସା, ତାହେଲେ କିଏ ଡାକଲା ମତେ ଜଣେ?
କିଲୋ ଝିଅ, ତୁ ତ ଗୋଟେ ଘରେ କଳି ଲଗେଇ ଦେଇଛୁ।
ନାଇଁ ନାଇଁ ଗୋ ମଉସା, କଳି ବିଲେ କିରା କି?
ହଁ।
ଆମ ଅଣ୍ଡ୍ରା କାଲି ଯାଇଥିଲା ହଳ ଧରି।
ଧର ଟିକେ, ମୁଁ ପୁଡ଼ିଆ ଖାଏ
ହଳଦୀ
ଆଜି ବି ହଳ ଧରି ନେବା ଲାଗି ବାହାରୁଥିଲା।
ଉଠିଲା ଯେ ଏକରୁ ଏକରୁ ସିଏ ଯେତିକି
ବାହାରିଥିଲା।
ହଁ,
ବୁଲିବ।
କହ।
ହେଲେ ନଳିତା ସାଙ୍ଗରେ ମିଶିକିରି ମାଲ ଟିକେ ଲେଖା ପିଇ ଦେଇଛି।
ହଁ। ପିଇ ଦେଇଛି।
ପିଲାକୁ ଟିକେ ପଠଉଥିଲା ଏଇ ଗୁଡାକ।
ହଁ।
ମୁଇଁ ମଉସା ସତ ଟିକେ ଘଷି ଘୁଷା ଦେଲି।
ହଁ।
ଘଷି ଦେଲି ଯେତେବେଳେ ମଉସା ତା ପାଖକୁ ପାଇଗଲା।
ହଁ।
ଆଉ ଏ ବୁଢା 3 ବଜାରୁ କାଲି ଯେ ଦେଖା ଦର୍ଶନ ନାହିଁ ଗୋ ମଉସା।
ହଁ। କେତେ ସିଏ ମତେ ରାଗି ଯାଉଛି ହଳ ଧରି ବୋଲା, ବୁଢୀ ତ ମତେ ଉଠେଇ ଦେଲା, ବୋଲା ବୁଢୀ ଶୋଇ ଦେଇଛି, ବୋଲା ଏତେ ଟାଇମ ହେଲା ନା ଆଉ।
ଗୋ ମଉସା, ଯଦି ଏଇକିରେ ଯଦି ଆଇଥିବେ ହେଲେ ନିକି ଆମ ଅଣ୍ଡ୍ରାକୁ ଟିକେ
ହଁ। ହଁ।
ଦେଖୁ ତ ଟିକେ।
ଅଟକେଇ ଦେଇଥିବ ତ। ମୁଁ ଦେଖେ, ମୁଁ କହିଲି ନାହିଁ ନଳିତା ବାଇକା ଫିର ସାଙ୍ଗେ ଢୁକେଇ ଦେଇଥିବ ବି ଆଉ ଥରେ।
ହଁ, ଠିକ ଅଛି। ହଲ ଝିଅ, ଶାଗ ତ ଯାହା ହେଲା ହେଲା ଆଣିଲୁ, ଭଲ କଲୁ, ହେଲେ ଶାଗଟା ଟିକେ ବିକ୍ରି କରିଲେ ଆମ ଗାଁରେ ନେଇପାରିନେ।
ଗୋ ମଉସା, ତାର ଠିକ ମନେ ପକେଇଦେଲ ଗୋ।
ହଁ।
ମୁଁ ବି କାଲି ତୋଳେଇକି ଆଣିଥିଲି ବାଇଗଣ ପାତଳ ଘଣ୍ଟା।
ଓହୋ।
ବିକି ଦେଇକି ତମ ଗାଁ ସାହିଆଡ଼େ ହେଲେ ଟିକେ ଭଲ ହେଇତା।
ବିକି ଦିଅ, ଆଉ ତାପରେ କେତେ ଲେଖା ଶାଗ, ଲଙ୍କା କେଜି କେତେ, ଉଦି କେଜି କେତେ?
ରଙ୍ଗ ମଉସା, ତାହେଲେ ତାଙ୍କ ଠିକ ଠିକ ସବୁ ନାମ ଗୁଡ଼ିକ କହିଦଉଛି। ଆଳୁ କିଲୋ 2 ଟଙ୍କା ଗୋଟା ସାଙ୍ଗେ ଆଣିଛି ଲଙ୍କା। ଆଳୁ କିଲୋ 2 ଟଙ୍କା ଗୋଟା ସାଙ୍ଗେ ଆଣିଛି ଲଙ୍କା। ମୂଲ୍ୟ ହେଲା 5 ଟଙ୍କା ନିଅ। ଆଣିଛି ପାତଳ ଘଣ୍ଟା ଗୋଟେ ମୋର 5 ଟଙ୍କା।
ତାହେଲେ ତବିଲ ତ ମୁଁ ଏତକ ସମୟ ଯାକେ ବି ରହିଲି ନା, ତଥାପି ଆମ ଅଗ୍ରାରେ କୁଆଡ଼େ ଯେ ନିଆଁ ଆସନ୍ତି ଟିକେ ବୁଢା ହେଇବି ମ ଉଚା ହେଇବି ଟିକେ।
ହଁ। ନାଇଁ। ହଁ ମ, ପୁରା ହେଇକି ତ ଉଚା ହେଲେ ଟିକେ ନାଇଁ ଉଚା, ଭଲ ଉଚା।
ହଁ ହଁ, ଟିକେ ଜଣକିରି ଆଉ
ଏ ବେଟୁ,
ହଁ।
ତାହେଲେ ଯଦି ମଉସା ଆଇବେନି କି
ଆ ନଙ୍ଗଲଟା ନେଇଯିବା ଆର।
ହଁ।
ସାଙ୍ଗେ ସାଙ୍ଗେ ତାହେଲେ ମତେ ଖବରଟା ଦେବ ଆଉ।
ନଙ୍ଗଲଟା ଯା ନେଇଯିବା, ନଙ୍ଗଲଟା ନେଇଯା ଯା।
ହେଲେ ତୁ ଏବେ ଥା, ମୁଇଁ ଡାକି ଦଉଛି।
ହଉ, ତାହେଲେ ଡାକିଦିଅ ଗୋ ମଉସା।
କିଏ ଡାକୁଛି
ତୁମ କିଏ କୁଆଡ଼େ ଡାକୁଛି ଗୋ ମଉସା ବୋଧେ।
ଦେଖ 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 ଝିଅ।
ହଉ, ଦେଖାକୁ କିଏ ଆବା ତ ଟିକେ।
ପିଲା ଝିଅ ଆଇଛନ୍ତି କି?
ହଁ ଗୋ ମଉସା, ଏଇ ଜଣଙ୍କ ଉପରକୁ ତ ମୁଁ ନାଇଁ କହୁଛି। ହେକୁ କୁଆଡ଼େ ଥିଲ ତ ଯାକେ?
ଏତେ ଲେଟ୍ କଲୁ ନା ଇନ୍ଦା ଆସୁଛୁ ଯେ ମୁଁ ପୁରା ଆରକୁ ଯାଇଥିଲି ପାଣି ଗାଡ଼ି।
ପାଣି ଖାଇ ଯାଇଥିଲ? ମୁଁ ଆଉ ତଳ ଡାକୁଛି, କିଏ ହେଲେ ଭଲ ଦେଖାଗଲା।
ବାପା ଦେଖିଲା ପଖାଳ ଆଣିଲୁ।
ଭାତ ଆଣି ଦେଇଯିବ, ଖାଇଦିଅ, ଖରା ହଉଛି, ଭାତ କାମ ଅଛି।
ଖାଇଦେବା। ହେଲା।
ବାଡ଼ିରେ ସବୁ ଅଛି,
ଟମାଟର ଫମାଟର ଆଳୁ ବାଇଗଣ ପୋଡ଼ା ପୋଡ଼ି କିଛି ନାହିଁ।
ପୁଡ଼ା ପୁଡ଼ି ଆଣିଛି, ତରକାରୀ ବି ଆଣିଛି, ନା ମଟନ ଫଟନ ବି ରୋଷେଇ କରି।
ଚିକେନ ଫୋଡ଼ି ନେଇ। ହଉ ହଉ, ବସ ବସ ବସ।
ଗୋ ମଉସା, ନା ମନ ରାଖି ରାଖି ପରେ ମୁଁ ଟିକେ ବୁଝି ନାଇଁ ପାରିଲି ଗୋ।
ହଁ। ତାହେଲେ ତ ଭାତ ଫାତ ଆଣି ଦେଲୁ, ରାଗି ଯାଉଛୁ, ଖାଅ।
ତ ରାଗି ଯାଇଛି କି ଦିନେ ବି ଟିକେ ମଉସା ମଙ୍ଗେ ମୁଙ୍ଗା ଦେବି ଟିକେ।
ହଁ। ହଁ ହଁ।
ରାଗି ଯାଇଛି, ମୁଁ ଜାଣିଛି କାଲି ଭାତ ବି ନା ଖାଇଥିବ।
ନାଇଁ।
ହେ ମୋ ପୁଅଟା ବି କୁଆଡ଼େ କୁଆଡ଼େ ହେଲା ଦେନି ଗୋ ମଉସା।
ପୁଅ ପୁଅ ବି ଅଛି କି?
ସେ ଦୋକାନ ହେ ଦୋକାନ ବି ଯାଇ ପୁଅଟା ବି ହେଇଛି ମୋର।
ହଁ ହଁ, ବଡ଼ ଫେଣ୍ଡିଆଟେ
ହଁ, ଟିକେ ମେଣ୍ଢା ହେଲା ଟାଇପର ଆଉ ବେଳା ନାହିଁ ନା, ଟିକେ ଚଲାକ ଅଛି ଆଉ।
କି ବେଳାଟା। ହଁ, ଚାଲାକ ଅଛି।
ରେ ପୁଅ ଖରାପ ନୁହେଁ। ଆର ନାଇଁ ତୋ ବାପା ତ ବୁଝୁନି ଆଉ। ଏତି ନାଇଁ ତୋ ବାପା ପୁଅ ହେଇଯାଇଛି, ମୋ ସାଙ୍ଗେ କେତେ କେତେ ନାଗେ ନା। ହେଲେ ବି ପୁଅ ମୋ
ଖାଲି କହିଦବୁ ମାଗିଆ।
ଦେଖୁ ତ ପଛରେ କିଏ ହଉଛି ଯେ?
ମାଗିଆ।
ନାଇଁ, ବସିକି ଥାନ୍ତି।
ତୋର ଘର ଗୋଟେ ମୁଳି ନୀତି ଖାଉ ନାହିଁ। ସକାଳୁ ସକାଳୁ ଖାଲି ବୋଉକୁ କହିଲେ, ହରେ ବୁଢା, ହରେ ବୁଢା ଘର ପାଇଟି, ହରେ ବୁଢା ଘର ପାଇଟି।
କଣ ନେବେ?
କଳି ହଜ ଏକ ଚାର ମାରିଲା କଳି ହଜ ଆଉ କଲେ ଗଲେ କରୁଣା ହଜ ବା।
ଏତେ କଣ ନେବେ?
ଟ୍ୟୁସନ ଗଲେ କରୁଣା ନାହିଁ ହେ।
ଟିଉସନ ନେବ?
ଆଉ ଗୁରୁମାନେ ମନା କଲେ, କହିଲେ କରୁଣା ହଉଛି, ନାଇଁ ଆସିବୁ ପଢି ବୋଲି।
ଟିଉସନ କଣ
ମୁଁ ନାଇଁ ଗଲି। ଆଉ
ତମ ସହିତ ମୁଁ ପୂଜା କରିବ।
କଳି ହଜ ବୋଲି ଆସିଛି।
କଣ?
ଫୁଟାଣି
ମୋ ମା ମୋ ମନା ବୋଲି ତାଙ୍କର ମଦ ନାଇଁ ପିବୁ, ନାଇଁ ପିବୁ, ବାର ବାର ବି ମଦ ଯାଇ ପିଇଛି।
ପୁରା
କହିଲେ କ୍ଲିୟର ନାଇଁ ସବୁ। ଏକରୁ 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 ଖୋଲିଲେ ଯାଇ ହବ।
ଯାହା
ଏ ମାସ
ହଁ।
ଖାଇବା।
କମ ଖାଇଦିଏ, ତାକୁ ଦେଇଥିଲା ଲଲତର ଆଉ ମୋ ମା ତାକଟେ ଲଲତ ହଟେ ନାଇଁ ଦେଲା ଆଉ।
ହେଲା ମୁଁ
କହି ନା ଜାମକୁ କହି ନା ଜାମକୁ ଇଏ।
ଆଉ ଦେଖିତେ ପାଟ ମାଡ଼ି ମାଡ଼ି ମୋ ପାହାଡ଼ ବାପ ଘର କେତେ କରୁଣା ଘର କଥା। ଓ ମଉସା, ଦେଖୁଛ ଆମ ଅଣ୍ଡା ଜିନି କଲେ ବି ବୁଝେଇଲେ ବି ବୁଝୁନି ଗୋ ମଉସା।
ହଁ। ନା ଟିକେ ବୁଝେଇ ବୋଲେ ପାରଲେ ଅଣ୍ଟା ଉଠି ଭିଡ଼ି ପଡେ ମହାପ୍ରଭୁ ଦେଖ ନା ମାଠେ।
ଏ ପୁଅ, ତୋ ବାପାକୁ ଏମିତି ଗୋଟେ କାମ କରବା ଜାଣିକି ହାତ ଗୋଡ଼ ସାଇକେଲ ଯାକ ବାନ୍ଧିଦବ, ବାନ୍ଧିଦବା, ଆମ ଘରକୁ ପଳେଇ ଯିବା ତୁମେ।
ମାମୁଁ
ହଁ, ତୋ ମାମୁଁ ଆମେ ତୁ ବସୁଥିବୁ।
ମାମୁଁ
ହଁ।
ମୁଁ ପଇସା କେତେ ତ ବାକି ହଉଛି।
ଦେଖ ଭାଷା ଏଇ ମା ପାଖେ ହେଲି ତୋର ଜନ୍ମ କଲିଣି ସେ ମା ପାଖେ ହେଲି ମୁଇଁ ପିଇବାକୁ।
ଦେଖ ଅରୁଆ ବାପା, ମୋ କଥା ମାନିକି ଘରକୁ ଚାଲ, ଆଉ ନହେଲେ ମୁଁ ତମ ଠାରୁ ଅଧିକା ହିଁ ଦେଇକି।
ତୁ ଦେଖି ତୋ କେତେ।
ହଉ ଦେଖ। ଏବେଠୁ ଜାଣିଗଲି ତୋ ଭଉଣୀ ଗୁଣ,
କିଏ ହେଲା ପୁଅ?
ମରିଯିବା ସାଙ୍ଗେ ସମାନ।
ତୁ ମରିଯିବି।
ମାକୁ କହିଲା ଯେ କହିଲି।
ହଁ।
ଏ ତ ମୋ ବାପାକୁ ଫୋନ କହନି ଗୋ।
ତୋ ପାଖକୁ କହିଲା ସତ କି?
ଆଉ ତୋ ଭଉଣୀ ଲେଖିଆ କହିବି, ମୁଇଁ ମାଉସୀ ଡାକବି।
ନା ନା, ପାଖରେ ପୁଅ।
ହଁ।
ଏଠୁ ଜାଣିଗଲି ତୋ ଭଉଣୀ ଗୁଣ,
କି କହିଲା କଣ ଭାଇ ତୁମ ବହୁତ
ଛାଡ଼ିକି ପଠାଣରେ ନେଇକି ବାରଣରେ ହରେ ବୁଢ଼ା।
ହଁ,
ସତିଆ କାଏ ମାରିଦେବି ବୋଲେ ମାସି ଉଠାଦେବି।
ହଁ, କହ।
ଏବେଠୁ ଜାଣିଗଲି ତୋ ଭଉଣୀ ଗୁଣ, ଛାଡ଼ିକି ପଠାଣରେ ନେଇକି ବାରଣରେ ହରେ ବୁଢ଼ା ଦେଖାଉ
ମୋ ଭଉଣୀ ମୋ ଭଉଣୀ କେତେ କଥା କହୁଛନ୍ତି।
ହରେ ବୁଢ଼ା ଦେଖାଉ
ଛାଡ଼ିକି ମା ଭାଇ କଥା ତ ଭଉଣୀ ମୋ ସବୁ ଆୟ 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 ଆୟ, ତୋ ମନରେ କଥା କହିବା।
କହିକିରି ତ ମୂଲ୍ୟ ନାହିଁ, ତୁ ତ କହିଥାନ୍ତା, ତୁ ତ ମରିଯିବା ସାଙ୍ଗେ ସମାନ।
ଏ ମତେ ସକାଳେ ମୁଁ ମରିବି।
ତା ଭଳି ମୁଁ ତ ମରିଯିବା ସାଙ୍ଗେ ସମାନ, ତୋ ବୁଝା ନାଇଁ ମିଳିବାକୁ ଦିଆ।
ଆଉ ହଁ, ତୋର ବାପା କୁ ନବ, ତୋର ମାଉସୀ କୁ ନବନି।
ସେ ତ ତୋ ଭଳିକି କହିଥାନ୍ତା ନା।
ମୁଁ ତୋତେ ଛାଡ଼ିବି, ମୁଁ ତୋତେ ଛାଡ଼ିବି ନାହିଁ ନାଇଁ।
ଏ ପୁଅ, ଏମିତି କହନି। ତୋ ବାପା ମରିଗଲେ ମୁଁ କଣ ରାମ ହେଇକି ଚଳୁଥିବି କିଏ ଦୁନିଆରେ?
ଦୁନିଆରେ କେମିତି ନାଇଁ ଚଳବାକୁ କହିକିରି।
କାହା ଆମର ଏଇନି ମଦ ନାଇଁ ପିଇବା ହେଲେ ହେଲା, କାହେଲେ କାହାକୁ କହିବା ନାହିଁ।
ଏଟା ଭାଇ ପୁଅ ଯଦି ପାରେ ମୋ ପାଖେ ପରେ ଦୁନିଆ ପକେ ପଳେଇଲି ତୋର ଭଉଣୀର ଗୁଣ କହିଲେ ନ ସରେ ଦେଖାଇନା।
ମୋ ଘର କଥା କେନ, ତୋ ଘର କଥା ଦେଖିନା ନିଆଁ ଲାଗି ଯାଉଛି ମୁହଁରେ।
ତୋର ଭଉଣୀର ଗୁଣ କହିଲେ ନ ସରେ। ଆଉ ସାଇର ଯାଇ କର କରେ ନହେଲ କରେ ଏମିତି କାମ।
କଥା।
ନାହିଁ ଆତେ ନାହିଁ। କରେ ଏମିତି କାମ। ଲୋକ ହସା କଲେ ଯାଇ ମନ କରେ।
ହଁ।
ଆଉ ଯେତେବେଳେ ହାଲି ବଢିଲା ଆଉ କୃଷ୍ଣ ଆଙ୍ଗିର ହାଲି ଟିକେ ମନ ହଁ।
ହଁ।
ଏ ଚୈତ ମାସରେ କିନ୍ତୁ ମତେ ବାହା ବଡ଼ା।
ଇସ୍ ତତେ ଖାଲି ଚୈତ ମାସ ହେଲା ଆଉ ଆଉ ନାହିଁ।
ବାବା ତ ଟିକେ ବଡ଼ ଦିଆ ଆଉ
କଣ କରିବୁ?
ତେବେ
ଦେଖା ପଡୁନି, ୟୁଟ୍ୟୁବରେ ଦେଖା ପଡୁନି, ଏଇଟା ଦେଖା ପଡୁନି।
କିଆ ମାରୁ।
ଏଇଟା ଦେଖା ଦେଖା ଦେଖିଲେ ଗଲେ ଭଲ କଥା ହବା, ଖବର ଦେବା ଲେବ।
ଆଉ 5 ବର୍ଷ ନେଇକି ମରିଛ ଦୁଇ ଜଣ ଯାକ।
ହଁ, ତୁ ଯା ନା।
କଥା ସାଙ୍ଗରେ।
ଆଉ ନା ଯାଉଛୁ ଯାଉଛୁ।
ହଁ ହଁ,